ନନ୍ଦନକାନନ ଆସିବ ସାତକୋଶିଆର ବାଘୁଣୀ ସୁନ୍ଦରୀ। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀରାଉତରାୟ। ବାଘୁଣୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିପାଇଁ ବାହାର ରାଜ୍ୟର ଚାରିଜଣିଆ ଟ୍ରାଙ୍କୁଲାଇଜର ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ସୁନାବେଡ଼ାରୁ ଏକ ସ୍ୱୟଂଚାଳିତ ଯନ୍ତା ଆସିଛି। ଆଜିଠାରୁ ସୁନ୍ଦରୀକୁ ଧରିବା ପାଇଁ ନୂଆ ଅଭିଯାନ ଆରମ୍ଭ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ସୁନ୍ଦରୀ ବେକରେ ଯେଉଁ ରେଡିଓ କଲାର ଲଗାଯାଇଛି, ତା ମାଧ୍ୟମରେ 3 କିଲୋମିଟର ପରିଧି ମଧ୍ୟରେ ହିଁ ଟ୍ରାକ୍ କରାଯାଇପାରିବ। କିନ୍ତୁ ସୁନ୍ଦରୀକୁ ଜଙ୍ଗଲ ଭିତରକୁ ଚାଲିଯାଇଥିବାରୁ ଟ୍ରାକ୍ କରିବା ପାଇଁ ବନ ବିଭାଗ ପାଇଁ କଷ୍ଟକର ହେଉଛି। ବାଘୁଣୀ ଏବେ ଜଗନ୍ନାଥପୁର ପଞ୍ଚାୟତର ବୁତୁଣ୍ଡାଭୁରା ଜଙ୍ଗଲରେ ଥିବା ଜଣାପଡ଼ିଛି। ସେ ଏକ ପୋଖରୀ ପାଖରେ ରହିଛି। ସେହି ଇଲାକାରେ ମଇଁଷି ବନ୍ଧା ଯାଇଥିବା ବେଳେ ଟ୍ରାଙ୍କୁଲାଇଜର ଟିମ୍ ମଧ୍ୟ ସଜାଗ ରହିଛନ୍ତି। ସେପଟେ ସୁନ୍ଦରୀକୁ ନେଇ ସାତକୋଶିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ଜଣାପଡ଼ୁଛି ଯେ ସେ ହ୍ୟୁମାନ୍ କିଲ୍ କରୁଛି, ସେଥିପାଇଁ ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିକି ଆଣିକି ନନ୍ଦନକାନନରେ ଛାଡ଼ିବୁ ବୋଲି ଏ ବିଷୟରେ ନିଷ୍ପତ୍ତି ନିଆଯାଇଛି। ବାଘ ଗୋଟେ ସେ ଆମ କଥା ମାନିକି ଯେ ଆସିବ ଟ୍ରାଙ୍କୁଲାଇଜ୍ ହେବା ପାଇଁ, ଏକଥା ଅସମ୍ଭବ। ସେଥିପାଇଁ ବାଘକୁ ଖୋଜିକି ଭିନ୍ନ ଭିନ୍ନ ଜାଗାରେ ସବୁ ତିଆରି ହେଇଛି, ମଞ୍ଚା ସବୁ ତିଆରି ହେଇଛି ଏବଂ ଟ୍ରାଙ୍କୁଲାଇଜିଂ ଟିମ୍ ମଧ୍ୟ ସେଠି ଅଛନ୍ତି। ସେମାନେ ଯେଉଁଠି ଦେଖିବେ ତାର ସୁବିଧା ପାଇବେ, ନିଶ୍ଚିତ ଭାବରେ ତାକୁ ଟ୍ରାଙ୍କୁଲାଇଜ୍।